ଚକାଡେରା ନୀତି। ପବିତ୍ର ଭଉଁରୀ ଅବସରରେ ସକାଳ ଧୂପ ପଡ଼ିସାରିବା ପରେ ତିନି ଜଣ ପୂଜାପଣ୍ଡା ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ନେଇ ରଥଖେଳାକୁ ବିଜେ କରନ୍ତି। ସେଠାରେ ମହାରାଣାଙ୍କ ଦ୍ୱାରା ଦୁଇଟି ଚକ ଅଖ ସଂଯୋଗ କରିବା ପରେ ପୂଜାପଣ୍ଡା ସାମନ୍ତ ଚକରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତିନି ଆଜ୍ଞାମାଳ ତିନି ରଥ ଚକରେ ଲାଗି କରାଯାଇଥାଏ। ଭୋଇ ସେବକମାନେ ତିନି ଗୋଟି ଆଜ୍ଞାମାଳ ଚକରେ ଲାଗି ହେବା ପରେ ତାଙ୍କ ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କୁ ଅର୍ପଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।